ଜୟ ଜଗନ୍ନାଥ। ମୁଁ ମଳୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ଏଣ୍ଟରଟେନମେଣ୍ଟକୁ। ଆଜି ପଞ୍ଚୁକର ହେଉଛି ଚତୁର୍ଥ ଦିନ। ତ ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ପହଞ୍ଚିଗଲି ଅମରେଶ୍ୱର ମନ୍ଦିର, ଯେଉଁଟା ଆମର ବକ୍ସିବଜାର ଛକରେ ଅବସ୍ଥିତ। ବକ୍ସିବଜାର ଛକରୁ ଜଷ୍ଟ ଫାୟାର ଷ୍ଟେସନ ଗଲାପରେ ସେ ଛକରେ ଅବସ୍ଥିତ, ସେଇଠି ସକାଳୁ ସକାଳୁ ଯାଇ ପହଞ୍ଚିଗଲି। ମନ୍ଦିରଟା ସକାଳୁ ପହଞ୍ଚିଗଲା କ୍ଷଣି ଯେଉଁ ଶାନ୍ତି ଦେଖିପାରୁଥିବେ ମନ୍ଦିରରେ। ଉପରେ ବି ଭିନ୍ନ ଭିନ୍ନ ଠାକୁରଙ୍କର ମୂର୍ତ୍ତି ସବୁ ତିଆରି ହେଇଛି, ଗଣେଶଙ୍କର, କାର୍ତ୍ତିକଙ୍କର, ଯେଉଁଠି ଗଣେଶ, କାର୍ତ୍ତିକ, ଶିବଙ୍କର ଅଭିଷେକ କରୁଛନ୍ତି। ଆଣ୍ଡ ଯେହେତୁ ଆଜି ଚତୁର୍ଥ ଥିଲା, ଦେନ୍ ସକାଳୁ ସକାଳୁ ଗଜଭୋଗ ବି ବିକ୍ରି ଆରମ୍ଭ ହେଇଗଲା। ଇଏ ଦେଖନ୍ତୁ ଆମ ମନ୍ଦିରର ଭିତର ଦୃଶ୍ୟ। ଏଠି ସ୍ୱୟଂ ଲିଙ୍ଗ ପୁରା ପାତାଳ ଫୁଟା ହେଇକି ବାହାରିଛନ୍ତି। କେବଳ ଓନ୍ଲି ବର୍ଷର ଗୋଟିଏ ଦିନ, ଯେଉଁଟା ଜାଗର ଦିନ ଦେଖାଯାଆନ୍ତି। ଆପଣ ଯଦି ଭିତରୁ ଦେଖିବେ, ଦେଖନ୍ତୁ, ସେ ପୁରା ଲିଙ୍ଗଟା ସେଠି ପାଣିରେ ବୁଡ଼ିକି ରହିଛି। ତେଣୁ ସମସ୍ତ ଭକ୍ତମାନେ ପାଣି ବା କ୍ଷୀର ବାହାରେ ଢାଳନ୍ତି। ଦୀପ ବି ଲଗାଯାଏ, ଦୀପ ଲଗାଉଛନ୍ତି ଭକ୍ତମାନେ। ଏତେ ସକାଳ ହେଇକି ବି ଆପଣମାନେ ଦେଖନ୍ତୁ ମନ୍ଦିରରେ କେତେ ଭିଡ଼। ମାନେ ସମସ୍ତେ ସକାଳୁ ସକାଳୁ ପଞ୍ଚୁକ ଯୋଗୁଁ ଯାଇକି ପହଞ୍ଚି ଯାଇଛନ୍ତି ସ୍ୱୟଂ ପ୍ରଭୁ ହର ହର ମହାଦେବ ଭୋଳାନାଥଙ୍କର ଦର୍ଶନ କରିବା ପାଇଁକି। ମୁଁ ବି ଦର୍ଶନ ସାରିଲି। ଦେନ୍
ଏଇଟା କାହାର ରଖିଛି? ହଁ।
ଗଜ ଚରଣୀ ସବୁ।
ଗଜ ଗଜ ଦଉଛି।
ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଏମିତି ବି ସୁନ୍ଦର। ତ ଦର୍ଶନ ସାରି ମୁଁ ବି ଗଜଭୋଗ ଆସି ନେଇକି ପହଞ୍ଚିଗଲି ଘରେ।
ଅମରେଶ୍ୱର ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ଗଜଭୋଗ ନେଇକି ଆସିଛି, କାରଣ ଓଷା କାଲି କରିଥିଲି, ଆଜି ଗଜଭୋଗ ଖାଇକି ସେ ଓଷା ଭାଙ୍ଗିବି ତ।
ସମୟ ଅଭାବ, କାରଣ ଅଫିସ୍ କାମ ବି କରିବାର ଥିଲା। ତେଣୁ ଘର ସାମ୍ନାରେ ଦେଇକୁ କହିଲାରୁ ଦେଇ ତାର ସେ ବି ଅଫିସ୍ ଯିବ, ତେଣୁ ସେ ଛୋଟ ଛୋଟ ଚିତା ଯାହା ବି ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମଫୁଲରେ ଆମର ଚଉରା ମୂଳରେ ପକାଇ ଦେଇଛି। ଦେଖନ୍ତୁ, ଇଏ ହେଲା ଆମର ତୁଳସୀ ଗଛ ବା ତୁଳସୀ ଚଉରା। ତାପରେ ଯାହା ବି ହଉ, କେତେ ସୁନ୍ଦର ଭାବେ ପଡ଼ିଛି। ସାରିଲା ପରେ ଦେନ୍ ଆମ
ବାହାରି ପଡ଼ିଲି ଆଜି ଗାଁ ଆଡ଼େ, କାରଣ ଗାଁରେ ବି ଆମର କାର୍ତ୍ତିକ ପୂର୍ଣ୍ଣିମା ବହୁତ ଜୋରସୋର ହୁଏ। ତ ମୁଁ ସିଆଡ଼େ ଯାଉଛି। ତ ମୋ ସହିତ ରହି ଦେଖନ୍ତୁ ଆମ ଗାଁରେ କେମିତି କାର୍ତ୍ତିକ ପୂର୍ଣ୍ଣିମା କେମିତି ପାଳିତ ହୁଏ।
ଗଲାବେଳେ ଦେଖନ୍ତୁ, କଟକରେ ଅଲରେଡ଼ି ବାଲିଯାତ୍ରା ପାଇଁ ଗେଟ୍ ସବୁ ଲାଗିଗଲାଣି। ଇଏ ଦେଖନ୍ତୁ, ମାନେ ଆରମ୍ଭ ବି ହେଇଗଲାଣି ସଜା। ଆଜି ଚତୁର୍ଥ, କାଲି ପୂର୍ଣ୍ଣିମା ବେଳକୁ ପୁରା ଆମର ବାଲିଯାତ୍ରା ପଡ଼ିଆ କଟକର ରେଡ଼ି, ପୁରା ଭିଡ଼ ଥିବ। ଦେଖନ୍ତୁ ଆଜି କେମିତି ଦେଖାଯାଉଛି, ଆଉ ଯେତେବେଳେ କାଲିଠୁ ଷ୍ଟାର୍ଟ ହେବ ବାଲିଯାତ୍ରା କଟକରେ, ତାର ରୂପଟା ତ ନିଆରା। ଜଷ୍ଟ ମୁଁ ଆପଣଙ୍କୁ ଜଷ୍ଟ ଝଲକ ଦେଖାଇବା ପାଇଁ କି ଭିଡ଼ିଓଟା ନେଇଥିଲି, ଦେଖିଦିଅନ୍ତୁ। ଏଇଟା ଆମର ବାବା ଗଡ଼ଗଡ଼େଶ୍ୱରଙ୍କର ମନ୍ଦିର, ଆମର ସ୍ମୃତି ସ୍ୱରୂପ। ଏଇଟା ହେଲା ଆମର ଗେଟ୍। ରାସ୍ତା ବିଲ ଗୁଡ଼ାକ ପୁରା ଧାନ ଗଛରେ ଭର୍ତ୍ତି। ଆସିକି ପହଞ୍ଚିଗଲି ଆମ ଗାଁରେ, ଯେଉଁଠି ହେବ କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ପୂଜା। ମାନେ ଆମ ଗାଁର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା ଖରାଖାଇଙ୍କ ପାଖରେ 3 ଦିନ ଧରି ଯଜ୍ଞ ମହୋତ୍ସବ ହୁଏ।
ମୁଁ ଆସିକି ପହଞ୍ଚିଗଲି ଆମ ଗାଁରେ। ଶୁଣିପାରୁଥିବେ ଆମ ଗାଁର ପୂଜା ପାଇଁକି ଯେମିତି ସବୁ ଡେକୋରେସନ୍ ଇଏ ଆମେ ମନ୍ଦିରକୁ ଯାଉଛୁ।
ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ସଜାସଜି କେମିତି ଇଲେକ୍ଟ୍ରିକ୍ ଗେଟ୍ ହେଇଯାଇଛି ମାଆଙ୍କ ସାମ୍ନାରେ, ମାଆଙ୍କ ମନ୍ଦିରକୁ ଯିବା ପୂର୍ବରୁ ଏ ଗାଁ ଭିତରେ।
ଧରୁନି।
ପୁରା ଫୁଲରେ ଆରମ୍ଭ ହେଇଯାଇଛି ସଜାସଜି, ସବୁ ଫୁଲରେ କରାଯାଇଛି। ଭିତରକୁ ପଶିଲା ବେଳକୁ କେହି ବିଶ୍ୱାସ କରିପାରିବେନି ଯେ ଆଜିକାଲି ଗାଁ ମାନଙ୍କରେ କେତେ ସୁନ୍ଦର ଭାବରେ ସଜାସଜି ହେଉଛି।
ଯାଉ ସଜେଇଛନ୍ତି ବଢ଼ିଆ ମନ୍ଦିର ପାଇଁ।
କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଜୋରସୋରରେ ପାଳନ କରାଯାଏ 3 ଦିନ ଧରି। ଏ ଦେଖନ୍ତୁ, ଇଏ ହେଲା ମନ୍ଦିରର ଗେଟର ଦୃଶ୍ୟ। ସତ କୁହନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କ ପାଖକୁ ଯିବା ପାଇଁ। ପାଖ ଜାଗା ପୁରା। ଏ ଯେଉଁ ପୁରା ସାମ୍ନାଟା, ସେଇଠି ଆକ୍ଚୁଆଲି ଯଜ୍ଞ ହେଉଛି, ଯେଉଁଠିକି କାଲି ପଞ୍ଚୁକର ଶେଷ ଦିନ ପୂର୍ଣ୍ଣମୀ ଦିନ ସେଠି ପୂର୍ଣ୍ଣାହୁତି ଦିଆଯିବ। ଗାଁ ଲୋକମାନେ ଆସି ଅଲରେଡ଼ି ଲାଇନ୍ ଦେଇକି ଠିଆ ହେଇକି ପୂର୍ଣ୍ଣାହୁତି ଦେଖୁଛନ୍ତି। ଏପଟେ ମନ୍ତ୍ର ପାଠ ବି ଚାଲିଛି। ରାସ୍ତାଟାକୁ କେତେ ବଢ଼ିଆ ଲାଇଟ୍ରେ ସଜେଇଛନ୍ତି। ଇଏ ହେଲା ମନ୍ଦିର ଭିତର। ଦେଖନ୍ତୁ, ଯେଉଁ କହୁଥିଲି, ଦେଖନ୍ତୁ।
ହୋମ ଲାଗିଛି। କାଲି ପୂର୍ଣ୍ଣାହୁତି। ଯେତେବେଳେ କାଲି ପୂର୍ଣ୍ଣାହୁତି ଦିଆଯିବ, ଯଦି ସମ୍ଭବ ହେଲା କାଲିର ଭିଡ଼ିଓଟା ଗୋଟେ ବନେଇଲେ ଆପଣମାନଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ, ଦେଖିକି କହିବେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସୁନ୍ଦର ଭାବରେ ସଜେଇଛନ୍ତି। ଭିଡ଼ିଓ କଥା ତ କହିପାରିବିନି, ଆପଣମାନେ ଯଦି ଖାଲି ଆଖିରେ ଦେଖିଥାନ୍ତେ ତାହେଲେ ନିଶ୍ଚୟ କହିଥାନ୍ତେ ଯେ ଆପଣଙ୍କ ଆଖି ଉପରେ ଲାଖି ଦେଇଥାନ୍ତେ, ଆପଣ କହିଥାନ୍ତେ ଏଇଠି ବସିକି ମୁଁ ଦେଖିବି। ଆପଣ ତ ମାଆଙ୍କର କେବେ ଗେଟ୍ରେ ତାଲା ପଡ଼େନି, ମାଆଙ୍କ ଉପରେ ଛାତ ନାହିଁ, କାରଣ ମା ତାଙ୍କ ନିଜର ଖୋଲା ଆକାଶ ତଳେ ରହିବାକୁ ଭଲ ପାଆନ୍ତି। ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମର ଏଠି ଗାଁର କୌଣସି ଲୋକଙ୍କର ଦୁଆର ବନ୍ଧ ବି ବସେନି। ଯଦି କିଏ ବସାଏ, ତାହେଲେ ସମସ୍ତେ ଦିଅନ୍ତି ଯେ ତମେ ଯଦି ବନ୍ଧ ବସଉଛ, ତାହେଲେ ମୁଁ ଘର ଭିତରକୁ କେମିତି କ'ଣ ପ୍ରବେଶ କରିବି, ତମେ ଏମିତି କଥା ଯାହା ଆମର ପୁରାତନ କାଳରୁ ବି ସେଇ ନିୟମ ରହିଆସିଛି। ଏବେ ମାଆଙ୍କ ପାଇଁ ଏଠି ଭଜନ ସମାରୋହ ବି ଚାଲିଛି। ଏଠି ଯେଉଁମାନେ ଗାଉଛନ୍ତି, ହେଉଛନ୍ତି ହିନ୍ଦୁ ଲୋକମାନେ। ତା ସାଙ୍ଗକୁ
ଖାଉଛୁ।
ବାସ୍, ଆଉ କ'ଣ ଦରକାର? ମାଆଙ୍କର ଆଶୀର୍ବାଦ ଥିବ ତାହେଲେ ଆପଣମାନେ ସବୁ ଦେଖିପାରିବେ। ସେତେବେଳେ ଗୋଟେ ପାଖ ଦେଖେଇଥିଲି, ଏବେ ଆଉ ଗୋଟେ ପାଖ ଦେଖାଉଛି, ଯେଉଁଟାକି ଆଉ ଗୋଟେ ପାଖ ବି ସଜାଯାଇଛି ଏଠି। ତ ଭିତରକୁ ଗଲା ପରେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଆଟଲିଷ୍ଟ ଏଇ ଥ୍ରୁରେ ମାଆଙ୍କର ଦର୍ଶନ କରିନିଅନ୍ତୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ମୁଁ ରହିଲି ଆଜିର ଏଇ ଭିଡ଼ିଓଟା ସହିତ, କାର୍ତ୍ତିକ ପୂର୍ଣ୍ଣିମା ଚତୁର୍ଦ୍ଦଶୀର, ଆଜି ଚତୁର୍ଦ୍ଦଶୀ, ତ ଚତୁର୍ଦ୍ଦଶୀର ଭିଡ଼ିଓ ସହିତ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ହଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ଯଦି ପାରୁଛନ୍ତି ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।